ହ୍ୟାଲୋ ସାଙ୍ଗମାନେ, ଆସିଲି ଏଠି ଚା ଟିକେ ବସିବା ପାଇଁ କିଚେନକୁ। ସକାଳୁ ସକାଳୁ ଚାର ମୁଁ ଆଗ ଚା ଟିକେ ହେଇଗଲା ନା, ମାଇଣ୍ଡ ପୁରା ଫ୍ରେଶ୍। ଦେଖନ୍ତୁ, କରେଣ୍ଟ ପଳେଇ ଯାଇଥିଲା, ଚା ସେଥିପାଇଁ କଳା ଦେଖାଯାଉଥିଲା। ଆମର ହାଉସ୍ ୱାଇଫ୍ ମାନଙ୍କର ଏତିକି ତ ହେଉଛି ଇଏ, ମାନେ ଘରେ ଟିକେ ମହିଳା ଅନ୍ଧୁଣୀ ଟିକେ ବସିବାକୁ ଦେଲେନି, ତାକୁ ସବୁ ସଫାସଫି କରିଦେଲି। ତ ଫ୍ରିଜ୍କି ପଳେଇ ଆସିଥିଲି ଦେଖିବା ପାଇଁ କ'ଣ ସବୁ ସବଜି ଅଛି। ଦେଖିଲା ବେଳକୁ ଛତୁ ଥିଲା। ଆଉ ପରିବା ତ ଯେଉଁ ରେଟ୍ ହେଲାଣି, ଛତୁକୁ ଦେଖିକିରି ମୁଁ ତାକୁ ସବୁ କାଢ଼ିକିରି ରେଡ଼ି କରି ଥୋଇ ନେଇଥିଲି। ଆଉ ତାପରେ ଯିବି ଗାଧେଇକିରି, ଗାଧେଇକିରି ଆସିଲେ ମୋର ରୋଷେଇ ହେବ ଷ୍ଟାର୍ଟ। ଆଜି ରୋଷେଇରେ ମେନୁ ଅଛି ଛତୁ ତରକାରୀ, ଡାଲି ଆଉ ବାସ୍ ଏତିକି। ଜିନୁର ପସନ୍ଦ ଛତୁ, ଛତୁ ମସଲାଟା କରିଦେଲୁ। ତାପରେ ପଳେଇଲି ପାର୍ଲର। ପାର୍ଲର ଟିକେ ଗଲି, ଥ୍ରେଡ଼ିଂ କରିଦେଲି। ଥ୍ରେଡ଼ିଂ କରିସାରି ଆସିବି, ଜିନୁ ସେଇଠୁ ଲଞ୍ଚ ଇଏ କରିବ। ଆଜି ହେଲା ଭାତ, ଡାଲି, ଛତୁ ତରକାରୀ, ଖଟା, ବାସ୍ ଏତିକି। ଆଉ ମୁଁ ଇଭିନିଂରେ ଚାଲିଗଲୁ ଟିକେ ଇଭିନିଂ କରିବାକୁ, କାହିଁକି ନା ଟିକେ ବସି ବସି ମୋଟା ହେଇଗଲାଣୁ, ସେଥିପାଇଁ ଟିକେ ଚାଲିଲୁ ଆମେ ଇଭିନିଂ ୱାକ୍ କରିବା। ତାପରେ ଆଦି ଏଠି ଟିକେ ଖେଳୁଥିଲା। ବହୁତ ପ୍ରକାର ଏକ୍ସରସାଇଜ୍ର ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ଆଉ ରାତିରେ ଆସି ଡିନରରେ ମୋର ଥିଲା ରୁଟି, ଭେଣ୍ଡି ଆଳୁ ଭଜା, କ୍ଷୀର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।